Sorry ass DJ.
King Bhavani.
Hi guys, like and subscribe our channel Cooking King Bhavani for amazing food videos. Thank you. And bodybuilding diet video also.
Please like and subscribe Cooking King Bhavani.
ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଜି ଗୋଟେ ନ୍ୟୁ ଭିଡ଼ିଓ ନେଇକି ଆସିଛି, ଯାହାର ନାମ ହେଲା ବାହୁବଲି ଡାଏଟ୍ ଫୁଡ୍। ଆଉ ଆମର ଏଇଟା ବେସିକ୍ ମୁଁ କରିଛି, ୟଙ୍ଗ ପିଲା ପାଇଁ ମୁଁ କରିଛି ଏଇ ଭିଡ଼ିଓଟି। ୟଙ୍ଗ ପିଲାମାନେ କେମିତି ଆମର ଯେଉଁ ବଡି ବିଲ୍ଡିଂ କରୁଛନ୍ତି, ଜାଣିପାରୁନାହାନ୍ତି କେମିତି କ'ଣ କେଉଁ ଜିନିଷ ଖାଇବା ଯାହାଫଳରେ ମସଲ୍ ଗ୍ରୋଥ୍ ହେବ, ସେଇ ପାଇଁ ମୁଁ ଏଇଟା ଭିଡ଼ିଓଟି କରିଛି। ଆଉ ଏଇଟା ଖାସ୍ କରି ମୋର ଷ୍ଟୁଡେଣ୍ଟ ମାନେ ବହୁତ ରିକ୍ୱେଷ୍ଟ କଲେ, ସାର୍ ଚାଲନ୍ତୁ ଗୋଟେ ଆମକୁ ଡାଏଟ୍ ପ୍ଲାନ୍ ଦିଅନ୍ତୁ। ମୁଁ ସେମାନଙ୍କୁ ନେଇକି ଗୋଟେ ଫାର୍ମ ହାଉସ୍ ଯାଉଛି, ସେଠି ଗୋଟେ ଭିଡ଼ିଓଟି ସୁଟିଂ କରୁଛି ଡାଏଟ୍ ଫୁଡ଼୍ ଉପରେ। ଆଉ ଡାଏଟ୍ ଫୁଡ଼୍ ଉପରେ ସେ ଭିଡ଼ିଓଟି ଦେଖିବେ। ଆଉ ମୋର କିଛି ଷ୍ଟୁଡେଣ୍ଟ ମାନେ ଅଛନ୍ତି 50, 60, 70 ଜଣ, ମୁଁ ତାଙ୍କୁ ଗେଟ୍ ଟୁଗେଦର ଡାକି ପାରିଲିନି ଗେଟ୍ ଟୁଗେଦରରେ। ଆଉ ପ୍ଲିଜ୍ ଖରାପ ହେବନି ମୋର ଷ୍ଟୁଡେଣ୍ଟ ମାନେ। ଆଉ ଲକଡାଉନ୍ ହେଇଛି, ସେଥିପାଇଁ ମୁଁ ଡାକି ପାରିଲିନି, କାହିଁକିନା ଗାଦରିଂ ହେଇପାରିବନି। ସେଥିପାଇଁ ମୁଁ 5, 6 ଜଣ, 10 ଜଣ ନେଇକି ମୁଁ ଏଇଟା ଗେଟ୍ ଟୁଗେଦର କରିଛି। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଯେତେବେଳେ କରିବି, ବଡ଼ କରିକି ଲକଡାଉନ୍ ଫିଟେଇ ତ ବଡ଼ କରି ଗୋଟେ ଗାଦରିଂ କରି ଭିଡ଼ିଓ କରି ଛାଡ଼ିବି। ଆଉ କେବେ ସାରଙ୍କ ଉପରେ ଖରାପ ହେବନି। ଆଗକୁ ମୁଁ ନ୍ୟୁ ନ୍ୟୁ ଡାଏଟ୍ ଚାର୍ଟ ଆପଣମାନଙ୍କୁ ଦେବି। ଆଉ କେମିତି ଲାଗୁଛି ଆମକୁ କମେଣ୍ଟ ଦ୍ୱାରା ସବସ୍କ୍ରାଇବ୍ କରିବେ, ଆମ ଚ୍ୟାନେଲକୁ ଲାଇକ୍ କରିବେ। ଆଉ ଆଗକୁ ମୋତେ ଚ୍ୟାନେଲରେ ସବସ୍କ୍ରାଇବ୍ ଲାଇକ୍ କଲେ ମୋତେ ମୋଟିଭେସନ୍ କରନ୍ତୁ, ମୁଁ ଆଗକୁ ଆହୁରି ନ୍ୟୁ ନ୍ୟୁ ଭିଡ଼ିଓ କରିବି। ଆଉ ଏଇଟା ମୋର ଆଜି କ'ଣ ନନଭେଜ୍ ଭିଡ଼ିଓଟି କରିଛି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଭେଜ୍ ବି ଡାଏଟ୍ ପ୍ଲାନ୍ ଦେଖେଇବି। ତାପରେ କିଛି ଲେଡ଼ିସ୍ ମାନଙ୍କର କେମିତି ସ୍ଲିମ୍ ହେବେ, ତାଙ୍କର ବି ଡାଏଟ୍ ଆମର ମୁଁ ଚାର୍ଟ ତିଆରି କରିବି। ଆଉ ଚାଲନ୍ତୁ ଆଜି ଆମେ ଫାର୍ମ ହାଉସ୍ ଯିବା, ସେଠି ଭିଡ଼ିଓଟି ବନେଇବା ଆଉ ଏନ୍ଜୟ କରିବା, ଗେଟ୍ ଟୁଗେଦର କରିବା। ଆଉ ଭିଡ଼ିଓଟି କେମିତି ଲାଗୁଛି ଆମକୁ like, subscribe please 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 ଆପଣ ମାନେ ମତାମତ କମେଣ୍ଟ ଦ୍ୱାରା ଜଣେଇବେ। ନମସ୍କାର, ଜୟ ଜଗନ୍ନାଥ। କିଛି ପାତ୍ରରେ ମୁଁ ପାଣି ନେଲି। ଏବେ କିଛି ଅଣ୍ଡା ଏଗ୍ ଆମର କିଛି ପକେଇବା। ଏଗ୍ ପକେଇଲି, ଦେଖନ୍ତୁ 20-30ଟି ଏଗ୍ ମୁଁ ପକେଇଲି। ଆଉ କିଛି ଲୁଣ ପକେଇଲି। ଲୁଣ ପକେଇବାର କାରଣ ଅଣ୍ଡାଟି ଜଲ୍ଦି ବଏଲ୍ ହେବ। ଆଉ ଯେତେବେଳେ ଅଣ୍ଡାଟି ଆମର ବଏଲ୍ ହେଇଯିବ, ଛଡ଼େଇବା ପାଇଁ ସହଜ ହେବ। ଏବେ ବଏଲ୍ ହେଇଗଲା ଅଣ୍ଡାଟି, ଏବେ କାଢ଼ିଦେବା। ଆଉ ଏଇଟା ମୋର ମର୍ଣ୍ଣିଂର ଡାଏଟ୍ଟା ମୁଁ ତିଆରି କରୁଛି, ଡାଏଟ୍ ଫୁଡ଼୍। ଏବେ ଆମର କିଛି ବଏଲ୍ ଆଳୁ କରିବା। ଏବେ ଆମେ ତାକୁ ବଏଲ୍ କରିବା। ଆମର ଦେଖନ୍ତୁ ଧୀରେ ଧୀରେ ବଏଲ୍ ହେଇ ଆସୁଛି। ଚେକ୍ କରିବା ମଝିରେ ମଝିରେ ଟିକେ କାଢ଼ିକି ଦେଖିବେ, ଟିକେ ନରମ ହେଇ ଆସୁଥିବ। ନରମ ହେଇଗଲେ ଆମେ କାଢ଼ିବା। କମ୍ ସେ କମ୍ 20-25 ମିନିଟ୍ ବଏଲ୍ ହେବାକୁ ଲାଗିବ। ଟିକେ ଭଲ କରି ବଏଲ୍ କରିବେ ଆଳୁଟି, ପଟାଟି ଆମର ବଏଲ୍ ହେଇଗଲା। ଦେଖନ୍ତୁ ଏବେ କାଢ଼ିଦେବା। ଆମର ବଏଲ୍ ପଟାଟୋ କାଢ଼ିଦେବା। ଏଇଟା ମର୍ଣ୍ଣିଂର ଡାଏଟ୍ କରୁଛି ଖାସ୍ ୟଙ୍ଗ ପିଲାଙ୍କ ପାଇଁ। ଆଉ କିଛି ଚିକେନ୍ ନେଲି, ଚିକେନ୍ ଟିକେ ଲୁଣ ପକେଇଲି ଆଉ କିଛି ହଳଦୀ ପକେଇଲି। କାହିଁକିନା ହଳଦୀଟି ପକେଇଲେ ଚିକେନ୍ର ଯେଉଁ ସ୍ମେଲ୍ଟା ଥିବ, ସ୍ମେଲ୍ଟା କଟିଯିବ ଆଉ ଚିକେନ୍ଟି ଟେଷ୍ଟ ଲାଗିବ। କାହିଁକିନା ଏଇଟା ତ ଆମେ ମସଲା କରିବାନି ନା, ମସଲା କଲେ ଦେହ ପାଇଁ ଖରାପ। ଆମର ବଡ଼ି ବିଲ୍ଡିଂ ପିଲାଙ୍କ ପାଇଁ ଏଇଟା ଜଷ୍ଟ ବଏଲ୍ ହେବ। ଦେଖନ୍ତୁ ଏବେ ବଏଲ୍ କଲି, ଯେଉଁ ବଏଲ୍ଟି ଧୀରେ ଧୀରେ ହେଉଛି, ସିଏ ବି ସେମିତି 20-25 ମିନିଟ୍ ଭିତରେ ବଏଲ୍ଟି ହେଇଯିବ। ଦେଖନ୍ତୁ ସେଇ ବଏଲ୍ ହେବ ଯେଉଁ, ସେ ପାଣିଟି କ'ଣ ହେବ, ତା ଦେହରେ ହିଁ ଆମର ପାଣିଟି ମରିଯିବ। ଏବେ ହେଇଗଲା, ତାକୁ ଆମେ କାଢ଼ିଦେବା, ବଏଲ୍ ଚିକେନ୍କୁ କାଢ଼ିଦେବା। ଏଇଟା ମୁଁ ଲଞ୍ଚ ପାଇଁ ତିଆରି କରୁଛି। ଆଉ କିଛି ଫିସ୍ ନେଲି, ମାଛ ନେଲି। ଏ ମାଛରେ କିଛି ହଳଦୀ ଆମର ଘାଣ୍ଟି ଦେଲି। ଦେଖନ୍ତୁ ହଳଦୀ ପକାଇ ତାକୁ ଟିକେ ଭଲ କରି ଘାଣ୍ଟି ଦେବା, ମିକ୍ସ କରିଦେବା। ହଳଦୀ କରିଦେଲି। ଏବେ ପୁଣି ଥରେ କ'ଣ କରିବି, ଯେଉଁ ଚିକେନ୍ଟି ହେଇଥିଲା ସେଇଥିରେ ପୁଣି ଥରେ ଚିକେନ୍ କାଢ଼ିକି ଫିସ୍ ରଖିଦେଲି, ତା ଦେହରେ କିଛି ଲୁଣ ବି ପକାଇଦେଲି, ଅଳ୍ପ ଲୁଣ ପକାଇବେ, ବେଶୀ ଲୁଣ ନୁହଁ। ଆଉ ଲୁଣ ପକାଇଦେଲି, କିଛି ପାଣି ବି ଦେଇଦେଲି। ଏବେ ଦେଖନ୍ତୁ ଧୀରେ ଧୀରେ ସେ କେମିତି ବଏଲ୍ ହେଉଛି। ଆଉ ଫିସ୍ଟି ଖାଇଲେ କ'ଣ ହେବ, ଫିସ୍ଟିରେ ବହୁତ ପ୍ରୋଟିନ୍ ଥାଏ। ଏବେ ଫିସ୍ଟି ହେଇଗଲା, ଆମେ ଫିସ୍ଟିକୁ କାଢ଼ିଦେବା। ଦେଖନ୍ତୁ ମାଛଟି ପୁରା ବଏଲ୍ ହେଇଯାଇଛି। ଏବେ ମାଛଟି କଢ଼ା ହେଲା। ଏଇଟା ବି ଲଞ୍ଚ ପାଇଁ ବି ମୁଁ ପ୍ରସ୍ତୁତ କରୁଛି। ଦେଖନ୍ତୁ, ଆଉ କିଛି ବ୍ରାଉନ୍ ରାଇସ୍ ନେଉଛି, ଏଇଟା ଲଞ୍ଚ ପାଇଁ ବ୍ରାଉନ୍ ରାଇସ୍ ନେଉଛି। ଏଇଟା ବ୍ରାଉନ୍ ରାଇସ୍ ନେଉଛି କାରଣ କ'ଣ, ଏଥିପାଇଁ ବ୍ରାଉନ୍ ରାଇସ୍ରେ ଆମର କାର୍ବୋହାଇଡ୍ରେଟ୍ ନଥାଏ, ଏଇଟା ଆମର ବଡ଼ିକି ଫ୍ୟାଟ୍ ଦିଏନି। ଆଉ ବ୍ରାଉନ୍ ରାଇସ୍ ନେଲେ ଆପଣମାନେ ଡାଏଟ୍ରେ ସବୁବେଳେ ବ୍ରାଉନ୍ ରାଇସ୍ ନେଲେ ଭଲ, ଦେହ ପାଇଁ ଭଲ, ଆଉ ଆପଣ ମସଲ୍ ଗେନ୍ରେ ବି ସାହାଯ୍ୟ କରିବ ବ୍ରାଉନ୍ ରାଇସ୍। ଆଉ ବ୍ରାଉନ୍ ରାଇସ୍ଟା ହିଁ ଠିକ୍, ବଡ଼ି ବିଲ୍ଡର ପାଇଁ ପରଫେକ୍ଟ। ଏବେ ବ୍ରାଉନ୍ ରାଇସ୍ ହେଇଗଲାଣି, ଦେଖନ୍ତୁ ବ୍ରାଉନ୍ ରାଇସ୍ ଟିକେ ହେଇଗଲା, ଦେଖନ୍ତୁ।
Hello everyone, Bhabani sir ଆମକୁ ଡାକିଛନ୍ତି ଆଜି ଗେଟ୍ ଟୁଗେଦର କରିବା ପାଇଁ ଆଣ୍ଡ ଡାଏଟ୍ ଫୁଡ୍ କରିଛନ୍ତି ଆଉ ଆମ ଡାଏଟ୍ ପ୍ଲାନ୍ ବି ଦେଇଛନ୍ତି। ଆଉ ତାଙ୍କର ଚ୍ୟାନେଲକୁ ସବସ୍କ୍ରାଇବ କରିବେ, Cooking King Bhabani. Like, share and subscribe. ଆଗକୁ new new diet chart and new new recipes ସେମାନେ କରିବେ। ବଡି ବିଲ୍ଡିଂ ବି ଟିପ୍ସ ବି ସେୟାର କରିବେ ସେ। ସାର୍ ହଉଛନ୍ତି ଆମ ପୁରୁଣା ପୁରୁଣା କୋଚ୍ ହେଲା, ଆଉ inspiration of many upcoming athletes.
ଏବେ ଆମର ବଏଲ୍ ଅଣ୍ଡାଟି ଆପଣ ଖାଇବେ, କିନ୍ତୁ କେଶର ଖାଇବେନି, ଖାଲି ହ୍ୱାଇଟ୍ଟା ଖାଇବେ। ହ୍ୱାଇଟ୍ରେ ହିଁ ପ୍ରୋଟିନ୍ ଅଛି। ଆଉ ଆମର ବଏଲ୍ ଆଳୁ ବି ସେମିତି ଖାଇବେ, ବଏଲ୍ ଆଳୁଟା ଖାଇବେ ମର୍ଣ୍ଣିଂରେ। ଆଉ ବ୍ରାଉନ୍ ବ୍ରେଡ଼୍ ଖାଇବେ, ବ୍ରାଉନ୍ ବ୍ରେଡ଼୍ଟା ଖାଇଲେ ଦେହ ପାଇଁ ଭଲ, ଯେଉଁଟା ଅଟାରେ, ଆଉ ସେ ବ୍ରେଡ଼୍ଟା ହିଁ ଭଲ। ଆଉ କିଛି କଦଳୀ ବି ନେବେ ବ୍ରେକଫାଷ୍ଟରେ। ଆଉ ତା ଦେହରେ ଏକ୍ସଟ୍ରା ବି ଜୁସ୍ ନେଇପାରିବେ, ଇଏ କରିପାରିବେ, କିନ୍ତୁ ଜୁସ୍ଟା ବ୍ରେକଫାଷ୍ଟରେ ନେବେନି, ଏକ୍ସରସାଇଜ୍ ପରେ ନେଇପାରିବେ ଜୁସ୍ଟା। ଆଉ ଅଣ୍ଡାଟା ଖାସ୍ କରି ଆପଣ ହ୍ୱାଇଟ୍ଟାକୁ ଦିନକୁ 6ଟା ଲେଖେ ଖାଇବେ ମର୍ଣ୍ଣିଂରେ, ଇଭିନିଂରେ। ଆଉ କଦଳୀଟା ସେମିତି ନାଇଟ୍ରେ ଖାଇବେ ଆଉ ମର୍ଣ୍ଣିଂରେ ଖାଇବେ। ଏବେ କିଛି ମାଛ ନେଇଛି, ଏଇଟା ଲଞ୍ଚରେ ବଏଲ୍ ମାଛ। ଆଉ କିଛି ଚିକେନ୍ ବି ନେଇଛି, ବଏଲ୍ ଚିକେନ୍। ଆଉ କିଛି ବ୍ରାଉନ୍ ରାଇସ୍ ନେଇଛି, ବ୍ରାଉନ୍ ରାଇସ୍ ହେଇଛି। କିଛି ସାଲାଡ଼ ବି ନେଇଛି, ସାଲାଡ଼ରେ କାକୁଡ଼ି ଅଛି, ପିଆଜ ଅଛି, ଟମାଟୋ ଅଛି, ଏଇଟା ବି ଲଞ୍ଚରେ ନେଇଛି। ଆଉ ଏବେ ଆମର ରେଡ଼ି ହେଇଗଲା। ଏବେ ଆକୁ ଆମେ ଖାଇବା ଆଉ ଦେଖିବା ଟେଷ୍ଟଟି କେମିତି ହେଇଛି। ଆଉ ଆମର ଜଗା ଏବେ ଖାଉଛି। ଆଉ ସିଏ କ'ଣ କରୁଛି ବର୍ତ୍ତମାନ, ଏବେ କଦଳୀ ବି ଖାଉଛି। ତାର କଦଳୀ ଫେଭରେଟ୍, କଦଳୀ, ଅଣ୍ଡା, ଚିକେନ୍ ଫେଭରେଟ୍। ଆଉ ସିଏ ଓଡ଼ିଶା ବି ପାଇଛି, ଭୁବନେଶ୍ୱର କଳିଙ୍ଗ ପାଇଛି, ବହୁତ ଛୋଟ ବଡ଼ କମ୍ପିଟିସନ୍ ପାଇଛି, ଫେଡେରେସନ୍ କପ୍ ବି ଯାଇଛି। ଭରତ ବି ଆସୁଛି, ସିଏ ବି ୟା ଦେହରେ କମ୍ପିଟିସନ୍ କିଛି ପାଇଛି, ଓଡ଼ିଶା ହେରିକା ମେଡ଼ାଲ ଲଗେଇଛି। ଆଉ ଏମିତି ମୋର ବହୁତ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ପାଇଛନ୍ତି। ଆଉ ଦେଖନ୍ତୁ ଏବେ ସିଏ ତାଙ୍କର ମସଲର ପ୍ରଦର୍ଶନ କରୁଛନ୍ତି। ଆଉ ଦେଖନ୍ତୁ ତାଙ୍କ ମସଲ ଭଲ ଅଛି, ପମ୍ପିଂ କରୁଛନ୍ତି। ଆଉ ସେ ନ୍ୟାସନାଲ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି। ଆଉ ଏଇ ଡାଏଟ୍ରେ ସେ ଏବେ ବି ଅଛନ୍ତି। ଆଉ ଏଇଟା muscle improve diet.
Hi guys, like and subscribe our channel Cooking King Bhabani for amazing food videos and bodybuilding diet video also.
ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଆମେ ଆଉ ଗୋଟେ କ'ଣ ଡାଏଟ୍ ନେଇକି ଆସିବୁ। ଜୟ ଜଗନ୍ନାଥ।
Please like and subscribe Cooking King Bhabani.